ସେପଟେ ଏହି ଘଟଣାକୁ ନେଇ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ବିଜେଡି କର୍ମୀଙ୍କ ଉପରେ ଭାରତୀୟ ଜନତା ପାର୍ଟି ଆକ୍ରମଣ କରିଥିବା ବିଜେଡି କହିଛି ଏବଂ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିବା ଦଳ କହିଛି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ନିର୍ବାଚନ ଜିତିବା ପାଇଁ ଦଳ କିମ୍ବା ଯେଉଁ ଦଳର କର୍ମୀମାନେ ହିଂସାକୁ ଆପଣାଉଛନ୍ତି, ତାର ପ୍ରତିବଦଳରେ ଓଡ଼ିଶାବାସୀ ଆଗାମୀ ନିର୍ବାଚନ ବେଳେ ଜବାବ ଦେବେ ବୋଲି କହିଛନ୍ତି ବିଜେଡିର ନେତା।
ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ ଉପରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀଙ୍କ ଦ୍ୱାରା ଯେଉଁଭଳି ଭାବରେ ତାଙ୍କ ଉପରେ କୁତ୍ସିତ ଆକ୍ରମଣ ହୋଇଥିଲା, ତାକୁ ବିଜୁ ଜନତା ଦଳ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଆମେ ସମସ୍ତେ ଜାଣିଛେ ଗଣତନ୍ତ୍ରରେ ହିଂସାର କୌଣସି ବି ସ୍ଥାନ ନାହିଁ। ଆଉ ନିର୍ବାଚନ ଜିତିବା ଲାଗି ଯେଉଁଭଳି ଭାବରେ ଯେଉଁ ଦଳ ଏବଂ ଯେଉଁ ଦଳର କର୍ମୀମାନେ ହିଂସାକୁ ଆପଣାଉଛନ୍ତି, ତାର ପ୍ରତିବଦଳରେ ଓଡ଼ିଶାବାସୀ ତାଙ୍କର ନିର୍ବାଚନ ସମୟରେ ନିଜର ଭୋଟ ଦାନ ଦ୍ୱାରା ତାଙ୍କର ମତାମତ ଦେଉଛନ୍ତି ଏବଂ ତାର ମତାମତ ବିଗତ ଦିନରେ ଦେଇଥିଲେ, ଆଗାମୀ ନିର୍ବାଚନରେ ମଧ୍ୟ ନିଶ୍ଚିନ୍ତ ଦେବେ।